ନୂଆପଡାନେ ଫେର୍ ଥରେ ଦେଖବାର୍କେ ମିଲିଛେ ବାଘର ଆତଙ୍କ। ଆଜି ସଦର ରେଞ୍ଜ ଏମାନାରା ସେକ୍ସନ ପାୱାରତୋଲା ମହୁଆଭଟା ଗାଁନେ ଦେଖବାର୍କେ ମିଲିଛି। ଗୋଟେ କଲରା ପଥରିଆ ବାଘ ଗାଁର ଭାଗରଥୀ ରାଉତଙ୍କର ବାଛୁରୀ और ତିହାରୁ ରାଉତଙ୍କର ମଇଁଷିକେ ଆକ୍ରମଣ କରିଥିବାର ଅଭିଯୋଗ ହେଇଛି। ଖବର ପାଇକରି ବନ ବିଭାଗ କର୍ମଚାରୀ ଗାଁନେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛନ୍। ହେଲେ ଆଗରୁ ତରିଆ ମହୁଭଟା ଗାଁରେ ଗୁଟେ ଗାଈ और ବାଛୁରୀକେ ବାଘ ମାରି ଖାଇଥିବାର, ପାୱାରତୋଲା ଗାଁନେ ଗୁଟେ ଗାଈକେ ମାରି ଖାଇଥିଲା। ଇହାଦେ ବାଘର ଆତଙ୍କନେ ଗାଁ ଲୋକେ ଭୟଭୀତ ହେଇକରି ଅଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri news.